ଗିରଫ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ଇସଲାମାବାଦ ହାଇକୋର୍ଟ ପରିସରରୁ ଇମ୍ରାନ ଖାନଙ୍କୁ ଗିରଫ କଲା ପାକ୍ ରେଞ୍ଜର୍ସ। ଦୁଇଟି ମାମଲାର ଶୁଣାଣି ପାଇଁ କୋର୍ଟରେ ହାଜର ହୋଇଥିଲେ ଇମ୍ରାନ। ଅସନ୍ତୋଷ ପ୍ରକାଶ କଲେ କୋର୍ଟ। ପୁରୀରେ ହେବ ବିହାର ଭବନ। ବିହାରୀ ଶ୍ରଦ୍ଧାଳୁ ପାଇଁ 1.5 ଏକର ଜମି ଦେବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିହାର ସିଏମ୍ ନୀତିଶ କୁମାରଙ୍କ ସହ ଦେଢ଼ ଘଣ୍ଟା ଧରି ଆଲୋଚନା। ଏକାଠି କଲେ ମଧ୍ୟାହ୍ନ ଭୋଜନ। ମେଣ୍ଟ ନେଇ ହୋଇନି କୌଣସି ଆଲୋଚନା। ବିଜୁଙ୍କଠାରୁ ଆରମ୍ଭ ହୋଇଛି ପାରିବାରିକ ସମ୍ପର୍କ। ସାକ୍ଷାତକାର ବ୍ୟକ୍ତିଗତ କହିଲେ ନୀତିଶ। ଝାରସୁଗୁଡ଼ାରେ ବିଜେପି ବିରୋଧରେ ପୁଣି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଭୋଟରଙ୍କୁ ପ୍ରଭାବିତ କରିବାକୁ ବଣ୍ଟା ଯାଉଛି ଶାଢ଼ୀ। କିଛି ଶାଢ଼ୀ କୋଲାବିରା ବ୍ଲକ ଜମିଦାରପଡ଼ା ଜଗନ୍ନାଥ ମନ୍ଦିର ପାଖରେ ଜଣଙ୍କ ଘରେ ରଖାଯାଇଥିବା ଅଭିଯୋଗ। ନିର୍ବାଚନ ଅଧିକାରୀ ଓ ପୋଲିସର ଛାନଭିନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। କାଲି 253ଟି ବୁଥରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। ସବୁ ବୁଥରେ ହେବ ୱେବକାଷ୍ଟିଂ। ଗାଡ଼ି ଚେକିଂ ସାଙ୍ଗକୁ ଜିଲ୍ଲାର ସବୁ ସୀମା ସିଲ୍। ପୋଲିସ ଡିଜିଙ୍କ ସମୀକ୍ଷା। ଆଇନ ଶୃଙ୍ଖଳା ସ୍ଥିତି ଏଡ଼ାଇବା ପାଇଁ ବ୍ୟାପକ ପଦକ୍ଷେପ। ସିସିଟିଭି ନଜରରେ ରହିବ ଷ୍ଟ୍ରଙ୍ଗ ରୁମ୍। ରାତି ପାହିଲେ କର୍ଣ୍ଣାଟକ ବିଧାନସଭା ଭୋଟ। 224 ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି 2613 ପ୍ରାର୍ଥୀ। 58,545 ପୋଲିଂ ଷ୍ଟେସନରେ ମତାଧିକାର ସାବ୍ୟସ୍ତ କରିବେ 5 କୋଟି 30 ଲକ୍ଷରୁ ଅଧିକ ଭୋଟର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଂଗ୍ରେସ ଓ ବିଜେପି ପାଇଁ ଦକ୍ଷିଣୀ ଗଡ଼ ହାତେଇବା ସମ୍ମାନର ପ୍ରଶ୍ନ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଟାପ୍ରାଙ୍ଗ ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଓ ସୁରକ୍ଷାକର୍ମୀଙ୍କ ମିଳିତ କମ୍ବିଂ ବେଳେ ଗୁଳିରେ ଟଳିଲେ ତିନି ମାଓବାଦୀ। AK-47 ଜବତ। ଜଣେ ଡିଏସ୍ପି ଆହତ। ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ କରାଯାଉଛି ଏୟାରଲିଫ୍ଟ। ଏମ୍ ରାମପୁର ମେଡିକାଲରେ ଜଣେ ମାଓବାଦୀର ଚିକିତ୍ସା ଜାରି। ଶ୍ରଦ୍ଧା ୱାକର ହତ୍ୟା ମାମଲା। ଅଫତାବ ପୁନାୱାଲା ନାଁରେ ଚାର୍ଜ ଫ୍ରେମ୍ କଲେ ଦିଲ୍ଲୀ ସାକେତ କୋର୍ଟ। ହତ୍ୟା ଓ ପ୍ରମାଣ ନଷ୍ଟ ନେଇ ମାମଲା କରିଥିଲା ଦିଲ୍ଲୀ ପୋଲିସ। ପ୍ରମାଣ ଅନୁଧ୍ୟାନ କରିବା ପରେ ଚାର୍ଜ ଫ୍ରେମ୍। ନିଜ ନାଁରେ ଲାଗିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କଲା ଅଫତାବ। କହିଲା, ଆଗକୁ ଲଢ଼ିବି ମୋକଦ୍ଦମା। ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଆଜି ସନ୍ଧ୍ୟାରେ ହେବ ଅବପାତ। କାଲି ନେଇପାରେ ବାତ୍ୟାର ରୂପ। କେଉଁଠି ଲ୍ୟାଣ୍ଡଫଲ୍ କରିବ ହୋଇନି ସ୍ପଷ୍ଟ। ରାଜ୍ୟରେ ବଢ଼ିଲାଣି ତାତି। ଗରମ ଓ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ବାୟୁମଣ୍ଡଳରେ ବଢ଼ୁଛି ଆର୍ଦ୍ରତା।